ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, NEP ବା ଜାତୀୟ ଶିକ୍ଷାନୀତି ଲାଗୁ ହୋଇସାରିଲା ପରେ ଆମର ବର୍ତ୍ତମାନ ଚାଲିଥିବା ଶିକ୍ଷା ବ୍ୟବସ୍ଥା ଉପରେ କ'ଣ ପ୍ରଭାବ ପଡ଼ିବ, ତା ପାଇଁ ଅନବରତ ଖବରକାଗଜରେ ଖବର ପ୍ରସାର ହେବାରେ ଲାଗିଛି। ସେଇଭଳି ଗୋଟେ ଖବରକୁ ବର୍ତ୍ତମାନ ଆମେ ଦେଖିବା, ଯେଉଁଥିରେ କି ଆମେ ଦେଖିବାକୁ ପାଇବା ଯେ ଆମର କଲେଜ ପିଲାମାନଙ୍କର ସିଲାବସ୍ 15ରୁ 30% ପର୍ଯ୍ୟନ୍ତ ହ୍ରାସ ପାଇଯିବ, ମାନେ କମିଯିବ ବୋଲିକି ଦେଖିବା, ଯେଉଁଥିରେ କି ଧନ୍ଦାମୂଳକ ଶିକ୍ଷାକୁ ଅଧିକ ଭାବରେ ପ୍ରୋତ୍ସାହିତ କରାଯିବ, ଯାହାଫଳରେ ଗୋଟେ ପିଲା ତାର ଶିକ୍ଷା ସମାପ୍ତ ପରେ ବା ଶିକ୍ଷା ଶେଷ ହେଇସାରିଲା ପରେ ନିଜକୁ କିଛି ନା କିଛି ବୃତ୍ତିରେ ଲଗେଇକି ସେ ତାର ଦୈନନ୍ଦିନ ଜୀବନର ଗୁଜରାଣକୁ ମେଣ୍ଟାଇ ପାରିବ। ତ ଚାଲନ୍ତୁ ଏବେ ଦେଖିନେବା ଆମର ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ହେଡ଼ଲାଇନରେ ଦେଖିପାରୁଥିବେ, କମିବ ପାଠ୍ୟକ୍ରମ ବୋଝ ବୋଲିକି ଲେଖା ହେଇଛି। ତାପରେ ଅଛି କ'ଣ ଦେଖନ୍ତୁ, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ, ମାନେ ଯାହାକୁ କି ବର୍ତ୍ତମାନର ସ୍ଥିତିରେ ଆମେ +2 ସେକେଣ୍ଡ ଇୟର ବୋଲିକି କହୁଛୁ, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ହ୍ରାସ ପାଇବ, କମିଯିବ। ପିଲାମାନେ ଏବେ ଯେତିକି ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେଥିରୁ 15ରୁ 30% କାଟି ଦିଆଯିବ। ପୁରୁଣା ପାଠ୍ୟକ୍ରମ ତଥା ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ ନଥିବା ବିଷୟଗୁଡ଼ିକ ପାଠ୍ୟକ୍ରମରୁ ବାଦ ପଡ଼ିବ। ଏଥିସହିତ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ଓ ଅଭିଜ୍ଞତାମୂଳକ ଶିକ୍ଷାକୁ ପ୍ରୋତ୍ସାହନ ଉପରେ ଧ୍ୟାନ ଦିଆଯିବ। ମୁଁ ଆଗରୁ ହିଁ କହିଛି ଆପଣମାନଙ୍କୁ, ଏଇଭଳି ଶିକ୍ଷା ବ୍ୟବସ୍ଥା ଦ୍ୱାରା ଗୋଟେ ପିଲା ଯେହେତୁ ସେ କିଛି ଧନ୍ଦା ଜାଣିଥିବ, ନିଶ୍ଚିତ ଭାବରେ ତା ପାଠ ଶେଷ ହେଲା ପରେ ସେ ତାକୁ ଲଗେଇକି ତାର ପଇସା ରୋଜଗାର କରିପାରିବ ବା ତାର ଜୀବନଶୈଳୀକୁ ସିଏ ଗଢ଼ିପାରିବ। ନୂତନ ବିଷୟ ପ୍ରଚଳନ, ଅଭିନବ ଶିକ୍ଷାଦାନ ପଦ୍ଧତି, ବିଭିନ୍ନ ମୂଲ୍ୟାଙ୍କନର ବ୍ୟବହାର, ବିଭିନ୍ନ ନାହିଁ ବିବିଧ ମୂଲ୍ୟାଙ୍କନର ବ୍ୟବହାର। ମୂଲ୍ୟାଙ୍କନ ମାନେ ଏବର ପରୀକ୍ଷାରେ ଆମେ ଯେମିତି 2 ମାର୍କ, 5 ମାର୍କ, 3 ମାର୍କ, 1 ମାର୍କ କୋଶ୍ଚିନ୍କୁ ଦେଖୁଛୁ, ଆଉ ସେଇଭଳିଆ ରହିବନି, ଅଲଗା ପ୍ରକାର ମାର୍କିଂ ସିଷ୍ଟମ ରହିବ। ଶିକ୍ଷାର ମାନଦଣ୍ଡ ହାସଲ କରିବାକୁ ସୁସଂଗଠିତ ସମୟସୀମା ସୁନିଶ୍ଚିତ ହେବ। ସମୟସୀମା ମାନେ କ'ଣ? ଗୋଟେ ପିଲାକୁ ଯଥୋଚିତ ସମୟ ଦିଆହେବ, ମାନେ ନାହିଁ ଯେ ଏତିକି ଦିନ ଭିତରେ ତୁ ଏତିକି ଶିକ୍ଷା ଗ୍ରହଣ କରିବା ପାଇଁ ବାଧ୍ୟ, ସେଇଭଳିଆ ନାହିଁ, ତାକୁ ଆଉ କିଛି ଏକ୍ସଟ୍ରା ସମୟ ମଧ୍ୟ ଦିଆଯିବ। ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ଏବଂ TLM, ଯେଉଁଟାକୁ କି ଟିଚର ଲର୍ଣ୍ଣିଂ ମାଟେରିଆଲ୍ସ ବୋଲିକି କୁହାଯାଏ। ଟିଚର ଲର୍ଣ୍ଣିଂ ମାନେ କ'ଣ? ମାନେ ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେଲା, ଟିଚର ମଧ୍ୟ ସେ ଶିକ୍ଷାକୁ ଜାଣିଥିବା ଆବଶ୍ୟକ। ତେଣୁ ଟିଚରମାନଙ୍କୁ ମଧ୍ୟ ଲର୍ଣ୍ଣିଂ ମାଟେରିଆଲ୍ସ ଦିଆଯିବ, ବିକାଶ କରାଯିବ, ମାନେ ତାଙ୍କୁ ଦିଆଯିବ, ଯାହାଫଳରେ ସେମାନେ ଶିକ୍ଷା ଗ୍ରହଣ କରିକି ପିଲାଙ୍କୁ ଶିଖେଇ ପାରିବେ। ଏଥିରେ 3 ପ୍ରକାରର ସମୟସୀମା, ଯଥା ଇମିଡ଼ିଏଟ୍ ମାନେ 6 ମାସ ମଧ୍ୟରେ ପିଲାଙ୍କୁ କିଛି ଶିଖେଇବାକୁ ପଡ଼ିବ। ତାପରେ ସ୍ୱଳ୍ପକାଳୀନ ମାନେ 6ରୁ 12 ମାସ ଭିତରେ ଆଉ କିଛି ପିଲାଙ୍କୁ ଶିଖିବାକୁ ଦିଆଯିବ, ଏଇଟା ସବୁ କ୍ଲାସ୍ ପିଲାଙ୍କୁ। ତାପରେ ଆମର ଅଛି ଦୀର୍ଘକାଳୀନ, ମାନେ 1 ବର୍ଷରୁ ଅଧିକ ଯେଉଁଟାକି ଶିଖିବା ପାଇଁ ଗୋଟେ ପିଲାକୁ ଦରକାର, ସେଇଭଳିଆ ଆମର ସମୟସୀମା ରଖାଯାଇଛି। ପ୍ରମୁଖ କ୍ଷେତ୍ର ଗୁଡ଼ିକ ମଧ୍ୟରେ ଶିକ୍ଷାଗତ ଓ ପ୍ରଶାସନିକ ପ୍ରକ୍ରିୟା, ସମ୍ପ୍ରଦାୟ ଭାଗିଦାରୀ, ଅନ୍ତର୍ଭୁକ୍ତୀକରଣ ଏବଂ ବିଦ୍ୟାଳୟ କ୍ଲଷ୍ଟର ମାଧ୍ୟମରେ ଶିକ୍ଷାଦାନ ଆବଶ୍ୟକ ସମ୍ବଳ ବଣ୍ଟନ କରାଯିବ। ମାନେ ଏଇଭଳିଆ ଭାବରେ ସବୁ ଷ୍ଟ୍ରାଟେଜି ପ୍ଲାନିଂ କରାଯାଇଛି, ଯାହାଫଳରେ ପିଲା ଗୁଡ଼ାକ ଭଲ ଭାବରେ ଶିଖିପାରିବେ କିଛି ଜିନିଷ। ତା ସହିତ ଆଉ କ'ଣ ଅଛି? ଶିକ୍ଷକ ଓ ବିଦ୍ୟାଳୟ ମୁଖ୍ୟମାନଙ୍କ କ୍ଷମତା ବୃଦ୍ଧି କରିବାକୁ ଜାତୀୟ ଶିକ୍ଷାନୀତି ବା NEP 2020 ଆଧାରରେ ଯୋଜନା ପ୍ରସ୍ତୁତ ହୋଇଛି। ତ ମୁଁ ପୂର୍ବରୁ ହିଁ କହିଛି, ବର୍ତ୍ତମାନର ଶିକ୍ଷାଦାନ ପଦ୍ଧତିରେ ଶିକ୍ଷକ ମଧ୍ୟ ଠିକ୍ ଭାବରେ ଜାଣିଥିବା ଆବଶ୍ୟକ, ତେଣୁ ସେମାନଙ୍କର ମଧ୍ୟ ସମ୍ବଳକୁ ବୃଦ୍ଧି କରାଯିବ। ତାପରେ ଆଉ ଟିକେ ଦେଖିବା, କର୍ମଶାଳାର ପ୍ରଥମ ଦିନରେ 10ଟି ଗ୍ରୁପ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକଳାପ ଦ୍ୱାରା NEPର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟକୁ କାର୍ଯ୍ୟକାରୀ କରିବାକୁ ସାମଗ୍ରୀର ଆବଶ୍ୟକତା ଓ ଗୁରୁତ୍ୱ, ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀର ବିକାଶ, ପାଠ୍ୟପୁସ୍ତକର ପ୍ରାସଙ୍ଗିକରଣ, ଶିକ୍ଷକଙ୍କ ତାଲିମ, ସାକ୍ଷରତା ଓ ସଂଖ୍ୟା ଜ୍ଞାନକୁ ପ୍ରୋତ୍ସାହିତ କରିବା ପାଇଁ ବିଭାଗଗୁଡ଼ିକ ମଧ୍ୟରେ ସମନ୍ୱୟ ଓ ଡିଜିଟାଲ ହସ୍ତକ୍ଷେପ ବିଷୟରେ ଆଲୋଚନା ହୋଇଥିଲା। ତ ଏସବୁ କ'ଣ? ଏସବୁ ହେଲା ଆମର ଯେତେବେଳେ ନୂଆ ପାଠ୍ୟକ୍ରମ ଚାଲିବ, ତା ପାଇଁ ଏ ବହି ଆଉ ରହିବନି। ପାଠ୍ୟପୁସ୍ତକର ମଧ୍ୟ ପରିବର୍ତ୍ତନ ଯେହେତୁ ଅଛି, ଆଉ ଆଗାମୀ 2 ମାସ ପରେ ଆମର ଯେହେତୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ଆଉ ଏପ୍ରିଲ ମାସରୁ ହିଁ NEP ଆମର ଲାଗୁ କରିଦିଆଯିବ। ତେଣୁ ସେ ଭିତରେ କେମିତି ନୂଆ ବହି ତିଆରି ହେବ, ନୂଆ ପାଠ କେମିତି ଦିଆଯିବ, ଶିକ୍ଷକମାନଙ୍କୁ କେମିତି ତାଲିମ ଦିଆଯିବ, ଶିକ୍ଷାର ପ୍ରାସଙ୍ଗିକରଣ ମାନେ ତାର ସବଜେକ୍ଟ କ'ଣ ରହିବ, କେଉଁ ଉପରେ ମୁଖ୍ୟତଃ ପିଲାଙ୍କୁ ଶିକ୍ଷା ଦିଆଯିବ, ସେ ସବୁ ଉପରେ ଆଲୋଚନା ହେଇଥିଲା। ଦରକାର ପଡ଼ିଲେ ଡିଜିଟାଲ ହସ୍ତକ୍ଷେପ। ଡିଜିଟାଲ ହସ୍ତକ୍ଷେପ ମାନେ ଯେମିତି ଆମର ଇଣ୍ଟରନେଟ୍ ମାଧ୍ୟମରେ ସବୁକିଛି ଶିକ୍ଷାଦାନ ଦିଆଯାଇପାରିବ, ତାର ମଧ୍ୟ ଆଲୋଚନା ହୋଇଥିଲା। ସେହିପରି ପାଠ୍ୟପୁସ୍ତକରେ ବହୁ ଭାଷାର ସମନ୍ୱୟ, ବହୁ ଭାଷା ମାନେ ଖାଲି ଗୋଟେ ଭାଷାକୁ ଦେଖିଲେ ହେବନି, ବିଭିନ୍ନ ଭାଷା ପିଲାଙ୍କୁ ଶିକ୍ଷା ଦିଆଯିବ। ପ୍ରତି ବିଷୟରେ ଓଡ଼ିଶା ସମ୍ବନ୍ଧକୁ ଗୁରୁତ୍ୱ ଦିଆଯିବ। ପାଠ୍ୟକ୍ରମ ବିକାଶ ପାଇଁ ସାରଣୀ ପ୍ରସ୍ତୁତି କରାଯିବ। ଶିକ୍ଷଣର ଫଳାଫଳ କ'ଣ ହେଲା, ପିଲା କେତେ ଶିଖିପାରିଲେ ତାକୁ ବି ଦେଖାଯିବ। ଅଭିମୁଖୀକରଣ ମାନେ ପିଲା କେତେ ତାକୁ ନେଇପାରୁଛନ୍ତି, କେତେ ଟାଣି ପାରୁଛନ୍ତି, ସେଇଟା ବି ଦେଖାଯିବ। ଶିକ୍ଷକଙ୍କ ତାଲିମ ଓ ବିଭିନ୍ନ ଅଂଶୀଦାରଙ୍କ ଭୂମିକା। ବିଭିନ୍ନ ଅଂଶୀଦାର ମାନେ କ'ଣ? ମାନି ନିଆଯାଉ ଗୋଟେ ପିଲାକୁ କିଛି କାର୍ପେଣ୍ଟ୍ରି ମାନେ କାଠ କାମ କରିବା ଶିଖିବାକୁ ଦିଆଯିବ, ତ ଟିଚର ତ ଜାଣିନାହାନ୍ତି କାଠ କାମ, ତେଣୁ ଜଣେ କାଠୁରିଆଙ୍କୁ ହିଁ ଡାକିକି ସେ ଶିକ୍ଷାଦାନଟା ଦିଆଯିବ, ତେଣୁ ତାକୁ ହିଁ କୁହାଯାଏ ଅଂଶୀଦାର। ଅଂଶୀଦାରଙ୍କ ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ତ ନିହାତି ଭାବରେ ଭିଡ଼ିଓକୁ ଆପଣ ଦେଖନ୍ତୁ। ଏଇଭଳି ଭାବରେ ଅନେକ ପ୍ରକାର ଖବର ଆମ ପାଖକୁ ଆସିବ। NEP ଆମର ଆସନ୍ତା ଏପ୍ରିଲ ମାସରୁ ହିଁ ଲାଗୁ ହେବ, ଯେଉଁଠିକି ଆମର ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ପିଲାମାନେ ଆଉ ଗୋଟେ କ୍ଲାସ୍କୁ ଯିବେ। ତା ଭିତରେ NEP ଲାଗୁ କରିକି ସରକାର କ'ଣ କ'ଣ ପରିବର୍ତ୍ତନ କରୁଛନ୍ତି, ଏଇଭଳି ପ୍ରତିଦିନ ଆମେ ନିଶ୍ଚିତ ଭାବରେ ଦେଖିବା। ତେଣୁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ସେୟାର କରିକି ପିଲାଙ୍କୁ ସବୁ ଜଣାଇବା। ଧନ୍ୟବାଦ।